ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି କେମିତି ଇପି କରିବା। ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି ଇପି କରିବା ପାଇଁ। ପ୍ରଥମେ ପାଣି ବସେଇଲି। ସବୁ ଇପି ପାଣି ଫୁଟୁଥିବା ପାଣିରେ ପକାଇଦେବା। ଇପି ସବୁ ଖୋଲି ହେଇଯିବ। ପାଣି ଫୁଟୁଥିଲା, ମୁଁ ପକାଇଦେଲି। ପ୍ରଥମେ ଗୋଟେ ପ୍ୟାନ୍ ନେଲି, ସେଥିରେ କିଛି ତେଲ ଦେଲି। ଜିରା ସୋରିଷ ଫୁଟେଇ ଦେବା। ଏଠି ବଡ଼ ବଡ଼ ପିଆଜ 2ଟା ନେଇଥିଲି, ପିଆଜ ଦେଇଦେବା। ପିଆଜଟି ଭାଜି ହେଇ ଆସିଲାଣି। ଅଦା ରସୁଣ ଛେଚା ନେଇଯିବା। ଏଠି ଅଦା ରସୁଣ ନେଇଥିଲି। କାଟି ରଖିଥିବା ଟମାଟର, ଅଦା ରସୁଣ ଟିକେ ଭାଜିଦେବା। ତାପରେ ଟମାଟର ଟିକେ ଦେବା। ଟମାଟର ମୁଁ ଗୋଟେ ବଡ଼ ଟମାଟର ଚୁନା ଚୁନା କରି କାଟି ଦେଇଛି। ଏ କ୍ୟାପ୍ସିକମ୍ ମୁଁ ଛୋଟ ଛୋଟ କରି କାଟି ଦେଇଛି। ସବୁ ଭାଜିଦେବା। ଟିକେ ଭାଜି ହେଇ ଆସିଲାଣି, ଘୋରେଇ ଦେବା ଟିକେ। ଟିକେ ନରମ ହେଇଯିବ। କାଟି ରଖିଥିବା ବିଟିକୁ ଦେଇଦେବା। ହେଲା ବନ୍ଧାକୋବି, ବିଟ୍ ବନ୍ଧାକୋବି ଦେଇଦେବା। ତାଦେହରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇଦେବା। ଟିକେ ପାଣି ଦେଇ ଘୋରେଇ ଦେବା। ଇପି ମସଲା ଦେଇଦେଲି। ଟିକେ ପାଣି ଦେଇ ଦେଇଥିଲି, ଇପି ମସଲା ଦେଇଦେଲି ସିଝିବା ପାଇଁ। ଏଥର ଇପି ପକାଇଦେବା। ସାଙ୍ଗମାନେ, ଏଥର ଇପି ରେଡ଼ି। ମୁଁ ତା ଦେହରେ ଦେଖେଇନି, ଟମାଟୋ ସକ୍ସ ଆଉ ଚିଲି ସକ୍ସ, ସୋୟା ସକ୍ସ ମୁଁ ଦେଇଛି। କଟିଯାଇଛି ଭିଡ଼ିଓଟା। ଟମାଟୋ ସକ୍ସ ଗୁଡ଼ା ଦେଲେ ଭଲ ଟେଷ୍ଟି ଲାଗିବ। ଟମାଟୋ ସକ୍ସ ଦେଇ ଦେଖନ୍ତୁ କେମିତି ଗୋଟା ଗୋଟା ହେଇଗଲା। ଇପିଟାକୁ ବି ବେଶୀ ସିଝେଇବେନି। ଠିକ୍ ଏଥର ରେଡ଼ି ସାଙ୍ଗମାନେ ଆମ ଇପି। କିଏ ଖାଇବା ଆସନ୍ତୁ। ଏମିତି ସାଙ୍ଗମାନେ ଇପି ତିଆରି କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଇପି ଏଥର ରେଡ଼ି। ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।